ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକ ତବଡ଼ା ପଞ୍ଚାୟତରେ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥିନୀ ମୈଥିଲି ସେଠ, ସମିତି ସଭ୍ୟା ପ୍ରାର୍ଥିନୀ ପଦ୍ମିନୀ ମହାପାତ୍ର ଏବଂ ଘେଁସ ଜିଲ୍ଲା ପରିଷଦ ଜୋନ୍ 1ରେ ଲଢ଼ୁଥିବା ଶ୍ରୀମତୀ ଭୂମିସୁତା ସାବତଙ୍କ ଉପରେ ତବଡ଼ା ଗ୍ରାମଠାରେ ସେମାନଙ୍କୁ ଆକ୍ରମଣ କରାଯାଇଥିବା ସୋହେଲା ଥାନାରେ ସେମାନେ ଅଭିଯୋଗ କରିଛନ୍ତି। ଆଉ ଆଗାମୀ ଦିନରେ ସୁରକ୍ଷା ଦେବା ସହ ଆକ୍ରମଣକାରୀକୁ ଗିରଫ କରିବା ପାଇଁ ପ୍ରାର୍ଥିନୀମାନେ ଦାବି ଉଠାଇଛନ୍ତି।
ମୋ ନାଁ ମୈଥିଲି ସେଠ। ମୁଇଁ ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ଗାଁରେ ଉଠେଇଛନ୍। ଆମେ ଏଇଟା ଶନି ମନ୍ଦିରକେ ଦର୍ଶନ କରବାର୍ ଲାଗି ଯାଉଥିଲୁ, ଆଉ ସେତେବେଲେ ଆମର୍ ମହେନ୍ଦ୍ର ମଟାରୀ ବୋଲସନ୍ ଗାଁ ପିଲା, ସେ ଆସିକରି ଆମର୍ ଗାଡ଼ି ଆଗରେ ଆଜ୍ଞା ସେ ମୋର୍ ଝଣ୍ଡାଟାକେ ଭାଙ୍ଗିକରି ବହୁତ କଦର୍ଯ୍ୟ ଭାଷାରେ ଗାଲି ଦେଲା। ସେ ସମୟ ଆଜ୍ଞା ଆମେ କାଣା କରୁତୁ ଆଜ୍ଞା? ସେନୁ ଆମେ ଦେଖିଲୁ ଆଉ ଡରେ ଆଉ ନା ବାହାରି ସେ ଗାଡ଼ିକେ ପିଟି ପୁଟା ବି ଦେଲା।
ତ ଗାଡ଼ି କ'ଣ କ୍ଷତି ହେଇଛି ଗାଡ଼ିର?
ଗାଡ଼ି କାଚ ଭାଙ୍ଗି ଯାଇଛି ଆଜ୍ଞା, ନମ୍ବର ପ୍ଲେଟଟା ବି ଭାଙ୍ଗି ନେଇছে।
ମୋ ନାଁ ହଉଛେ ଭୂମିସୁତା ସାବତ, ଚୌହାନପାଲି ଗ୍ରାମ, ଘେଁସ ପଞ୍ଚାୟତ। ମୁଇଁ ସୋହେଲା ଜୋନ୍ 1ରେ ଜିଲ୍ଲା ପରିଷଦ ଭାବେ ଉଠିଛେଁ। ଆଉ ମୁଇଁ ସୋର ପାଇଲି ଯେ ଆମର୍ ତବଡ଼ା ଗ୍ରାମରେ ଶନି ମେଲା, ଶନି ମନ୍ଦିରର ପ୍ରତିଷ୍ଠା ହଉଛେ, ସେଇ ଜାଗାକେ ମୁଇଁ ଆସିଥିଲି। ଆଉ ସେନୁ ମୋର୍ ଭଉଣୀ ଦୁଇଟା ସରପଞ୍ଚ ପ୍ରାର୍ଥୀ, ଜିଲ୍ଲା ସମିତି ସଭ୍ୟ ପ୍ରାର୍ଥୀ, ଦୁଇ ଭଉଣୀ ସାଙ୍ଗେ ସାକ୍ଷାତ ହେଲା ଯେତେବେଲା, ସେତ୍କି ବେଲାକେ ମୁଇଁ ତାଙ୍କୁ ନେଇକରି ଆମର୍ ଶନି ମନ୍ଦିର ଜାଗାକେ ଦର୍ଶନ କରବାର୍ ଲାଗି ଆମେ ଯାଉଥିଲୁ। ସେଇ ଜାଗାନୁ ମହେନ୍ଦ୍ର ମଟାରୀ ଆସିକରି ଆମର୍ ପହେଲା ଝଣ୍ଡାକେ ଭାଙ୍ଗିଦେଲେ, ଆଉ ନମ୍ବର ପ୍ଲେଟ୍କେ ମଧ୍ୟ ସେ ଭାଙ୍ଗିଦେଲେ, ଆଉ କାଚ ପ୍ଲେଟ୍କେ ଭାଙ୍ଗି ଦେଇକରି ସେ ନାନାଦି ଭାଷାରେ, ଅସଭ୍ୟ ଅଶ୍ଳୀଳ ଭାଷାରେ ସେ ଗାଲି ଗଲଜ ବହୁତ କଲା। ଆଉ ଆମେ ସେଠାନେ ଡରିକରି ପଲେଇ ଗଲୁ। ଏଇଟା ହଉଛି ଆମର୍ ଓଡ଼ିଶାର ସରକାର, ରାଜ୍ୟ ସରକାରର ଆମକୁ ଯେ ନାରୀ ପ୍ରତି ସସମ୍ମାନ ଦେଇଛେ, ଆମେ ସସମ୍ମାନ ବହୁତ ହିସାବରେ ପାଇସାରିଲୁ। ଆଉ ଆମକୁ ବହୁତ ଇଜ୍ଜତ ଦେଇକରି ଯେନ୍ କଥାବାର୍ତ୍ତା କରିଛନ୍, ଆମର ଏଇଟା ରାଜ୍ୟ ସରକାର ତାଙ୍କର କିଛି ବ୍ୟବସ୍ଥା କରୁନ୍। ଆଉ ତାଙ୍କର ଯେନ୍ କରୁଛନ୍ ସେମାନେ ସେ ଯେନ୍ ଆମର୍
ରାଜ୍ୟ ସରକାର କେ ତାର ମାନେ ଅନୁରୋଧ ଯେ ଇ ବିଷୟରେ କିଛି ଚିନ୍ତା କରୁନ୍। ଯେହେତୁ ସେମାନେ ନାରା ଲଗାଉଛନ୍, ନାରୀମାନଙ୍କର ସମ୍ମାନ ଦିଅ, ଗାଁକେ ସମ୍ମାନ ଦିଅ ବୋଲିକି ଯେହେତୁ ନାରା ଲଗାଉଛନ୍, ଇ ବିଷୟରେ 24 ଘଣ୍ଟା ଭିତରେ ସେ ଗିରଫ କରୁ ସେ ତାକୁ, ସେ ଅଭିଯୋଗ ତାମାନେ ସେ ଆକ୍ରମଣକାରୀ କେ କିନି ଗିରଫ କରୁ। କାହିଁ ହେଲା ଯେ ଆମେ ଜାନମୁ ଯଦି ଓଡ଼ିଶା ସରକାର କିନି ମରତେ, ତାର ମାନେ ଯଦି ଓଡ଼ିଶା ସରକାର ଯଦି ନାରା ଦଉଛେ, ହିମ୍ମତ ଅଛି ତାର ବେଲେ ସେ ତାକେ 24 ଘଣ୍ଟା ଭିତରେ ଗିରଫ କରିକିରି ଦେଖୁ ଆମେ, ସେଟା ମୁଇଁ ଚାହୁଁଛେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।